ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଦୁଇଟି ନିଯୁକ୍ତିର ଅପଡ଼େଟ୍ ସମ୍ପର୍କରେ ଜାଣିବା। ଯେମିତିକି ପ୍ରଥମେ ରହୁଛି OPSC, Odisha public service commission ତରଫରୁ ମଧ୍ୟ ଭେକେନ୍ସି ଆସିଛି ଏବଂ ସେକେଣ୍ଡଟି ରହୁଛି ପଞ୍ଚାୟତ ସମିତିରେ ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିନେବା କି OPSC ପାଇଁ କ'ଣ ସବୁ ଡିଟେଲ୍ସ ମାଗିଛି, ତାପରେ ପଞ୍ଚାୟତ ସମିତି ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, ତା ଉପରେ ମଧ୍ୟ ଜାଣିନେବା। ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ଏଜ୍ ଲିମିଟ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି OPSC ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମାଗିଛି, ଆସନ୍ତୁ ଜାଣିବା। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକି ଆମେ କହୁଛେ OPSC, government of Odisha ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ଯେଉଁ OPSC ତରଫରୁ ଭେକେନ୍ସି ରହୁଛି। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ପୋଷ୍ଟର ନେମ୍ ଜାଣି ରଖନ୍ତୁ, ପ୍ରୋଗ୍ରାମର ପୋଷ୍ଟ ପାଇଁ ଭେକେନ୍ସିଟା ରହୁଛି OPSC ତରଫରୁ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡେଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡେଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆବେଦନ କରିବେ। ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ରହୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଠୁ ଅନଲାଇନ୍ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ଟା ମନେ ରଖନ୍ତୁ, ଆସନ୍ତା 8 ଜୁନ୍ 2021ରୁ ସମସ୍ତେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହିବ 29 ଜୁନ୍ 2021 ରହୁଛି। ଏହାରି ଭିତରେ ହିଁ ଯେଉଁମାନେ ଏଲିଜିବୁଲ୍ ହେବେ, ଆବେଦନ କରିନେବେ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ଇମ୍ପୋର୍ଟାଣ୍ଟ ରହୁଛି, ଓଡ଼ିଶାର କଟକରେ ଆପଣଙ୍କୁ ପୋଷ୍ଟିଂଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ଇୟର୍ସ ରହୁଛି। ସେହିପରି ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ଇୟର୍ସ ରହୁଛି। କାଲକୁଲେସନ୍ ଡେଟ୍ଟା ପାଇପାରିବେ 1 ଜାନୁଆରୀ 2021 ସୁଦ୍ଧା। ଯେଉଁ ପ୍ରାର୍ଥୀ 21ରୁ 32 ବର୍ଷ ଭିତରେ ରହିଥିବେ, ଏ ଭେକେନ୍ସିଟାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେପରି ଡିଟେଲ୍ସ ମଧ୍ୟ ଦେଇଛି, ଜାଣି ରଖନ୍ତୁ। He or she must have been born not earlier than 2nd January 1989 and not later than 1st January 2000 ରହୁଛି। ଦେଖନ୍ତୁ, ଆପଣ ଯଦି 2nd ଜାନୁଆରୀ 1989ରୁ 1st ଜାନୁଆରୀ 2000 ମସିହା ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ରହୁଛି, ତେବେ ଏ ଯେଉଁ OPSC ପାଇଁ ପ୍ରୋଗ୍ରାମର ପୋଷ୍ଟ ଭେକେନ୍ସି ରହୁଛି, ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 16,880ରୁ ଷ୍ଟାର୍ଟ ହେଇକି 35,400 ଭିତରେ ପର୍ ମନ୍ଥ ସାଲେରୀ ରହିବ। ଏବେ ଆସନ୍ତୁ ଜାଣିନେବା କି ଯେଉଁ OPSC ପାଇଁ ଭେକେନ୍ସି ରହୁଛି ପ୍ରୋଗ୍ରାମର ପୋଷ୍ଟ ପାଇଁ, ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି, a candidate should have passed master degree in computer application with at least 60 percentage of mark। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମାଷ୍ଟର ଡିଗ୍ରୀ କରିଥିବେ କେଉଁଥିରେ କି କମ୍ପ୍ୟୁଟର ଆପ୍ଲିକେସନରେ, ତା ସହିତ ଆପଣଙ୍କର 60 ପରସେଣ୍ଟେଜ୍ ଅଫ୍ ମାର୍କ ମଧ୍ୟ ରହିଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନରେ, MA କରିଥିବେ, ତେବେ ଏଲିଜିବୁଲ୍ ହୋଇପାରିବେ ଏହି ପ୍ରୋଗ୍ରାମର ପୋଷ୍ଟ ପାଇଁ। ଏହା ତ ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବେ ଆସନ୍ତୁ ଜାଣିନେବେ କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ପ୍ରାକ୍ଟିକାଲ ଟେଷ୍ଟ ରହୁଛି, 100 ମାର୍କ ରହିବ। ତାପରେ ସେକେଣ୍ଡ ରହୁଛି ଭାଇବା ରହିବ, 25 ମାର୍କ ରହୁଛି। ଏହା ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାପରେ ସର୍ଟଲିଷ୍ଟେଡ୍ ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରିକି ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ। ସେହିପରି ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଯଦି ଆମେ ଦେଖିବା, ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ସାଇଟ୍ଟା ରହୁଛି www.opsc.gov.in, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଶେଷରେ ଭିଜିଟ୍ କରିନେବେ। ଏହା ତ ଥିଲା ପ୍ରଥମ ଜବ୍ସର ଅପଡେଟ୍, ଯାହାକି OPSC, Odisha public service commission ତରଫରୁ ପ୍ରୋଗ୍ରାମର ପୋଷ୍ଟ ପାଇଁ ଭେକେନ୍ସି ରହିଥିଲା। ଏବେ ଆସନ୍ତୁ ଜାଣିନେବା ଯେ କେଉଁ ଭେକେନ୍ସିଟା ରହୁଛି କି ପଞ୍ଚାୟତ ସମିତି ପାଇଁ ଭେକେନ୍ସି ରହୁଛି। କ'ଣ ସବୁ ପଞ୍ଚାୟତ ପାଇଁ ଭେକେନ୍ସି ରହିଛି, କେଉଁମାନେ ଆବେଦନ କରିବେ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ବାସ୍, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ପୋଷ୍ଟର ନେମ୍ଟା ରହୁଛି କି ଯୋଗାଣ ସହାୟକ ପଦବୀ ପାଇଁ ଭେକେନ୍ସିଟା ରହୁଛି। ଠିକ୍ ଅଛି। ଯେମିତିକି ଦେଖନ୍ତୁ, ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏହି ଯୋଗାଣ ସହାୟକ ପଦବୀଟାକୁ ଆବେଦନ କରିପାରିବେ। ଆପ୍ଲିକେସନର ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ରହୁଛି। ଆପଣଙ୍କୁ ବାୟୋଡାଟାଟାକୁ ସେହି ପଞ୍ଚାୟତ ସମିତିରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ no fees for all candidates ରହୁଛି। ଜେନେରାଲ, ST, SC, OBC ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ସେହିପରି ଦେଖନ୍ତୁ, ଏହାର ଯେଉଁ ଯୋଗାଣ ସହାୟକ ପଦବୀ ରହିଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି କି ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଯେମିତିକି 10th କ୍ଲାସ୍ର ମାର୍କକୁ 30%, ସେହିପରି 12ରେ 30% ଏବଂ ଗ୍ରାଜୁଏସନ୍କୁ 40%, ଏହିପରି ଭାବରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବେ ଆସନ୍ତୁ ଜାଣିନେବା କି ଯୋଗାଣ ସହାୟକ ପଦବୀ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି minimum qualification of 10th examination or above, ଯେମିତିକି 12 ଅର୍ ଗ୍ରାଜୁଏସନ୍। ଦେଖନ୍ତୁ, ଯୋଗାଣ ସହାୟକ ପଦବୀ ପାଇଁ ମିନିମମ୍ କ୍ୱାଲିଫିକେସନ୍ଟା କେବଳ 10th pass ମାଗିଥାଏ, କିନ୍ତୁ ବେଲେ ବେଲେ ଗ୍ରାଜୁଏସନ୍ ମଧ୍ୟ ମାଗିଛି। ଯେମିତିକି ଆପଣ 12 ଯଦି କରିଛନ୍ତି, ତେବେ ମଧ୍ୟ ଆବେଦନ କରିପାରିବେ କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତେବେ ମଧ୍ୟ ଆବେଦନ କରିପାରିବେ। ଏଥିରେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର 10th, 12 ଏବଂ ଗ୍ରାଜୁଏସନ୍ ମାର୍କକୁ ନେଇ ହିଁ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ସୋରଡ଼ା ପଞ୍ଚାୟତ ସମିତିର ବୋରସିଙ୍ଗି ଗ୍ରାମ ପଞ୍ଚାୟତରେ ଭେକେନ୍ସି ରହିଛି। ଆସନ୍ତା 5 ଜୁନ୍ 2021ରୁ ସମସ୍ତେ ଏହାକୁ ଆବେଦନ କରିପାରିବେ, ଯାହାର କି ଲାଷ୍ଟ ଡେଟ୍ଟା ରହୁଛି 22 ଜୁନ୍, ଏହାର ଲାଷ୍ଟ ଡେଟ୍ଟା ରହିଛି। ଦେଖନ୍ତୁ, ସୋରଡ଼ା ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହିଛି ଏବଂ ଏହାକୁ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ ଭେକେନ୍ସିଟା ରହୁଛି କି ଫିରିଙ୍ଗିଆ ପଞ୍ଚାୟତ ସମିତି ପାଇଁ ଭେକେନ୍ସି ରହୁଛି, ଯେଉଁଥିରେ କି ବନ୍ଦଗଡ଼, ତଲଦଣ୍ଡିକିଆ ଏବଂ ପାହିଗାକୁ ଏହି ତିନିଟି ଗ୍ରାମ ପଞ୍ଚାୟତ ପାଇଁ ନିଯୁକ୍ତି ରହିଛି, ଭେକେନ୍ସି ରହିଛି, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହିଛି ଏବଂ ଏହାକୁ ସେହି ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ମଧ୍ୟ ନିଜ ପଞ୍ଚାୟତ ପାଇଁ କିମ୍ବା ନିଜ ବ୍ଲକରେ ହେଉ କିମ୍ବା ନିଜ ଡିଷ୍ଟ୍ରିକ୍ଟ ପାଇଁ ଏପରି ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ଆସୁଛି, ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିନେବେ। ଏବଂ ଯେଉଁମାନେ ଆମକୁ କମେଣ୍ଟସ୍ କରୁଥିଲେ କି ସାର୍, ଗଞ୍ଜାମ ଅର୍ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଜବ୍ସର ଅପଡ଼େଟ୍ କରନ୍ତୁ, କେବେ ଆସିବ ଆମ ଜିଲ୍ଲା ପାଇଁ, ଏପରି ଅନେକ କମେଣ୍ଟ ମଧ୍ୟ ଆସୁଥିଲା। ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍ଟା ଆସିଯାଇଛି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସେହି ପଞ୍ଚାୟତ ସମିତି ଅଣ୍ଡରରେ ଆସୁଛନ୍ତି, ତେବେ ହିଁ ଆବେଦନ କରିପାରିବେ। ଅଦର ଡିଷ୍ଟ୍ରିକ୍ଟ କିମ୍ବା ସେହି ଡିଷ୍ଟ୍ରିକ୍ଟର ହେଲେ ମଧ୍ୟ ଅଦର ପଞ୍ଚାୟତ ସମିତିରେ ଯଦି ଆସୁଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ ନାହିଁ। ତେଣୁ ଯେଉଁମାନେ ମଧ୍ୟ ଏଲିଜିବୁଲ୍ ହେଉଛନ୍ତି, ନିଶ୍ଚୟ ଆବେଦନ କରିନିଅନ୍ତୁ ଏବଂ ଅଦର କ୍ୟାଣ୍ଡିଡେଟ୍ସମାନଙ୍କୁ ମଧ୍ୟ ସେୟାର କରିକି ଏ ଅପଡ଼େଟ୍ଟା ମଧ୍ୟ ଜଣାଇଦେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍, ଯେଉଁଥିରେ କି OPSC ତରଫରୁ ମଧ୍ୟ ଅପଡ଼େଟ୍ଟା ରହିଥିଲା ଏବଂ ଡିଫରେଣ୍ଟ ପଞ୍ଚାୟତ ସମିତି ପାଇଁ ମଧ୍ୟ ଭେକେନ୍ସି ସବୁ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିବା ପାଇଁ ଚାହିଁବେ କିମ୍ବା ଏଲିଜିବୁଲ୍ ରହୁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଜିଟ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ ରହୁଛି, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ କହି ରଖୁଛି, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରିନେବେ, ନିଜେ ଭଲ ଭାବରେ ପଢ଼ିବେ, ତାକୁ ଡାଉନଲୋଡ଼ କରିକି ନିଜେ ଭଲ ଭାବରେ ଡିଟେଲ୍ସ ଚେକ୍ କରିନେବେ। ଏହାର ଲାଷ୍ଟ ଡେଟ୍ କ'ଣ ରହୁଛି, କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ତାହା ମଧ୍ୟ details step by step check କରିନେବେ, ତାପରେ ହିଁ ଏହାକୁ ଆବେଦନ କରିନେବେ। ଆଶା କରୁଛି ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ବି ଏ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।